ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ କୋଶଲ, ଜୟ ମା ସମଲେଇ, ଜୟ ଶ୍ରୀମନ ନାରାୟଣ। ଆଶା କରୁଛେ ଆପଣମାନେ ଭଲ୍ ଥିବେ, ମସ୍ତ ଥିବେ। ଆଉ ଦେଖୁନ୍ ତ, ଆଜକା ଭିଡ଼ିଓ ଯିବାର ଲେଟ୍ ହେଇଗଲା, କାଏଁ କିନି ଆମର୍ ଟିକେ ଗ୍ରୁପ୍ ପାର୍ଟି ମାଛ ଚାଷ କରୁଥିଲୁ ତ, ମାନେ ମାଛ ମାରୁଥିଲୁ ବେଲେ ଟିକେ ଲେଟ୍ ହେଇଗଲା, ହେଥିଲାଗି ଭିଡ଼ିଓ ମୁଇଁ ଦେଇ ନି ପାରଲି। ଆଉ ଯେ ଏଟା ଭିଡ଼ିଓ ଯିବା ଏନ୍ତା 5 ବଜେ। ଏଟା ଦେଖୁନ୍, ଡିଜାଇନ୍ ବାଲା ବ୍ଲାଉଜଟେ ବନାମା। ଆଉ ମତେ ବି କିନି ଭଲ୍ ନି ଲାଗବାର୍, ବାକି କିନି ଭିଡ଼ିଓ ମୋର୍ କାମ୍ ଭିଡ଼ିଓ ଦେବାର୍, ମତେ ନି ଦେଲେ ଭିଡ଼ିଓ ଭଲ୍ ନି ଲାଗେ ତ। ବେଲେ ଭଲ୍ ନି ଲାଗୁଥିଲେ ବି ଦେଖ, ମତେ ସିଲେଇ କରିକେ ଲାଗୁଛେ, ଭିଡ଼ିଓ କରି ଲାଗୁଛେ, ଘରର୍ କାମ୍ ସବୁ କରି ଲାଗୁଛେ। ଭଲ୍ ନି ଲାଗଲେ ବି କାଁ କରବ, କରି ତ ଲାଗ୍ସି ନା। ବେଲେ ନିନିକେ ବି ଦେଖି ଲାଗ୍ସି, ଜରୁରୀ ଏ। ଆଉ ମତେ କିନି ଭଲ୍ ନି ଲାଗବାର୍ ବେଲେ, ଭଲ୍ ନି ଲାଗୁଥିବା ବେଲେ ଶୁଇକେ ଭଲ୍ ନି ଲାଗେ ମତେ, କାମ୍ କରୁଥିଲେ ଭଲ୍ ଲାଗ୍ସି। ଆଉ ମୋର୍ ଏନ୍ତା କାମ୍ ଚଲିଛେ। ବ୍ଲାଉଜ୍ ବନଉଥିଲି ଏଇଟା ଡିଜାଇନ୍ ବାଲା ବୋଲି ଆପଣମାନଙ୍କର୍ ସାଙ୍ଗେ ସେୟାର କଲି। ଆଉ ଏଇ ଡିଜାଇନଟା ବହୁତ ମୋର୍ ନିକେ ବହୁତ ଆସୁଛେ, ମାନେ ବହୁତ ପସନ୍ଦ କରୁଛନ୍ ଏଇ ଡିଜାଇନ୍ ବନେଇ ଦିଅ ବୋଲିକିନା। ବେଲେ ଏଇ ଡିଜାଇନ୍ ବନଉଛେଁ, ବହୁତଟେ ବନାସନ୍ ଏଇ ଡିଜାଇନଟା, କାଁଟା ତାଙ୍କେ ଭଲ୍ ଲାଗ୍ସି ଆଉ ଭଲ୍ ବି ଦିଶସି ଆକ୍ଚୁଆଲି। ବେଲେ କିନି ଖୁବ୍ ଲୋକ୍ ଏନ୍ତା ବନେଇ କହେସନ୍, ଏଇ ଡିଜାଇନ୍, ବ୍ଲାଉଜ୍ ଡିଜାଇନଟା ପସନ୍ଦ କରସନ୍। ଏଟା ବନେଇଦେଲେ। ଆଉ ଦେଖୁନ୍, ମୁଇଁ କେନ୍ତା କେନ୍ତା ବନଉଛେଁ ଆଜିର୍ ଭିଡ଼ିଓରେ ଆପଣମାନକେ ଫୁଲ୍ ସେୟାର କରିଛେଁ। ଆଉ ଘରର୍ କାମ୍ ସାଙ୍ଗେ ମୋର୍ ସିଲେଇ କାମ୍ କେନ୍ତା ମ୍ୟାନେଜ୍ କରସିଁ ଦେଖୁନ୍। କାଁ ଏନ୍ତା ହେସୁ ରେ ବେଟା ତୁଇ, ବଦମାସି ନି ହେବୁ। ଆଉ ମାଫ୍ କରବେ, ଆମର୍ ନିନି ବି ଟିକେ ବଦମାସି କରୁଛେ। ଆଉ ସେ ଶାଢ଼ୀ ଗୁଟେ ମଡ଼େଇଛେ, ଏନ୍ତା ଫଲ୍ସ ଧରାବାର୍ ଥିଲା, କିନ୍ତୁ ମୋର୍ ଦେହ ବି ଭଲ୍ ନାଇନ ବୋଲେ ମୁଇଁ କିନି ଘିଚି ଟାନିକରି ଆଉ କାମ୍ ବି କରି ନି ପାରବାର୍। ତ ଏକଦମ୍ କଲେ କଲ୍ ସ୍ଲୋ ହେଇଯାଇଛେ ମୋର୍ କାମ୍ ଗୁରା, ପୁରା ସ୍ଲୋ ହେଇଯାଇଛେ। କିନ୍ତୁ ମୁଇଁ ମୋର୍ ଦେହ ଭଲ୍ ନାଇଁ ଥିଲେ ବି, ସ୍ଲୋଲି ହେଲେ ବି କାଁ ହେଲା, ମୁଇଁ କାମ୍ କରୁଥିସି, ମତେ ଭଲ୍ ନାଇଁ ଲାଗେ ନାଇଁ ହେଲେ। ଦେହ ତ ଭଲ୍ ନାଇଁ ଥିବା, କିନ୍ତୁ କାମ୍ ବି ବନ୍ଦ ହେଇଗଲେ ମତେ ଭଲ୍ ନାଇଁ ଲାଗେ। ଆଉ ଦେଖୁନ୍, ଇଟା ମୁଇଁ ଫୁଲ୍ ବନଉଥିଲି କଢ଼ କଢ଼ ଟାଇପ୍ର, ଆଉ ଖୁବ୍ ଟିକେ ଲାଗ୍ସି ଆକ୍ଚୁଆଲି, 30ଟା କେତେ ଲାଗିଯିସି। ବଡ଼୍ ଏଇଟା 42 ସାଇଜ୍ର ଥିଲା ତ, ବେଲେ ଏଇଟା ବଡ଼୍ ଗଲା ବି ଥିଲା ବେଲେ କିନି ହେନ୍ତା ଲାଗିଯିସି, ଖୁବ୍ ଟିକେ ଲାଗିଯିସି କହୁନ୍ ତ। ଆଉ ଛୋଟ୍ ସାଇଜ୍ ମାନେ 30 ସାଇଜ୍, 28 ସାଇଜ୍କେ କମ୍ ଲାଗ୍ସି। ହଁ, ଦେଖୁନ୍, ଦେଖ, କାମ୍ ଗୁଟେ ଏନ୍ତା ଜିନିଷ୍ ହେ କିନି, କାମ୍ରେ ଯଦି ଆମେ ଶୁଇଦେମା କି କାଁ କର୍ମା, ରୁକାବଟ୍ ପଲେଇ ଆସିଲେ କିନି କାମ୍ ଠିକ୍ ନି ଚଲେ। ଆଉ ଜରୁରୀ ଆମେ କାମ୍ କରୁଛୁଁ ମାନେ କାମ୍କେ ବି ଟାଇମ୍ ଦେବାର୍ ଜରୁରୀ ଏ। ଦେଖ, ମୁଇଁ ତ କାମ୍ କରୁଛେଁ, କିନ୍ତୁ କଷ୍ଟମର୍କେ କହିଦେଇଛେଁ ମୁଇଁ ଅମକା ଦିନେ ଦେବି, ସରସ୍ୱତୀ ପୂଜା ଦିନେ ଦେବି କହିଛେଁ ଆକ୍ଚୁଆଲି ଇଟା। ହେଲେ 2 ତାରିଖ ଦେବି କହିଛେଁ, ହେଲେ ଇଟା ହଉଛେ ଆଏଜ୍ ହେଲା 31 ତାରିଖ। ବେଲେ କମ୍ ସେ କମ୍ କାମଟା ଯଦି ମୁଇଁ ନି କରିଥିବି ହେଲେ ସେ କଷ୍ଟମର୍ ଥୋଡ଼ି ନା ଜାନିଛେ ମୋର୍ ଦେହ ଖରାପ୍ ଅଛି କାଣା, କଷ୍ଟମର୍ ତ ନି ଜାନି ନା ମୁଇଁ ମୋର୍ ଦେହ ଖରାପ୍ ଅଛି ଏଟା। ବେଲେ କିନି ଜରୁରୀ ଏ କଷ୍ଟମର୍ ମାନଙ୍କର୍ ମନ୍ ଜାନିକିନା ବି କାମ୍ କରି ଲାଗ୍ସି। ଆଉ ଏଇଟା କରିଦଉଛେଁ, କିନ୍ତୁ ଦେହକେ ବି ଦେଖବାର୍ କଥା ଯେ କାଁ କରବ, କଷ୍ଟମର୍କେ ବି ଜରୁରୀ ଏ, କାଏଁ ଦେହଟା ତ ଭଲ୍ ହେଇଯିବା ନା। ଏ ଥଣ୍ଡା ଖାସି ସର୍ଦି ତ ଛୋଟିଆ ଛୋଟିଆ ଜିନିଷ୍, ଏନ୍ତା ମୁଇଁ ଏନ୍ତା ଜିନିଷ୍ ମାନକେ ନି ଧରେ, କିନ୍ତୁ କାମ୍କେ ବେଶୀ ଧରସି। ଦେଖୁନ୍, ଇଟା ପାଇପିନ୍ ବି ଲଗେଇ ଲୁଗା କରି ସବୁ ସାରି ଦେଇଛେଁ। ଆଉ ଡିଜାଇନ୍ ଥିକିନି ପାଇପିନ୍ଟା ମୁଇଁ ପହେଲାନୁ ବସେଇ ଦେସି। ଆଉ ଯେତେବେଲେ ବି ଡିଜାଇନ୍, ଆଉ ଗୁଟେ ଗୁଟେ କପଡ଼ା ଥିସି ନା, ଉଲି ହେଇଯାଉଥିସି ଗୁଟେ ଗୁଟେ, ସେଟା କପଡ଼ାର ଦୋଷ୍ ଥିସି। ଆପଣମାନେ ଯେନ୍ତା ବି ବନାବେ କିନି ଡିଜାଇନଟା କେଭେ ବି ଉଲି ହେବାର୍ କପଡ଼ା କେଭେ ବି ନି ବନାବେ, ନାହେଲେ କିନି ବେକାର୍ ହେଇଯିସି। ଉଲି ହେବାର୍ କପଡ଼ା ଲଗେଇଦେବ ହେଲେ କିନି ବେକାର୍ ହେଇଯିସି ସେ ବ୍ଲାଉଜ୍। ହେତ୍କି ଟଙ୍କା ଫିର୍ ସିଲାନି ଦାମ୍ ନେଇକରି କିନି ଯାହା ଯେନ୍ ବି କଷ୍ଟମର୍ ବି ଯଦି ମୋର୍ ଭିଡ଼ିଓ କିଏ ଦେଖୁଛେ ବୋଲେ ମୁଇଁ କହୁଛେଁ, ଯେନ୍ କପଡ଼ା ଯଦି କିନି କାଟି ଗୁଟେ ଗୁଟେ ଥିସି, କାଟିଦେବ କି କିନି ସେ କପଡ଼ାଟା କାଟିଦେବ କି ତାର୍ ସୁଖେ ହିଟି ଯାଉଥିସି ସୂତା ମାନେ, ବେଲେ ସେନ୍ତା କପଡ଼ାରେ କିନି ନି ବନାବେ। ଆଉ ମୁଇଁ ପହେଲା କରି ମୋର୍ ନିକେ ହେନ୍ତା କପଡ଼ା ଆସିଥିଲା ବେଲେ କିନି ହେନ୍ତା କାଟିଦିଏଁ କି ବେଲେ ହେନ୍ତା ହିଟି ଯାଏ ବେଲେ ମୁଇଁ ଡରି ମରଲି ଯେ ଆକ୍ଚୁଆଲି କପଡ଼ାଟା ମୋର୍ ଭୁଲ୍ ଏ କି କେନ୍ତା ବୋଲି ମୁଇଁ ଡରି ମରୁଥିଲି। କିନ୍ତୁ କିନି ପଛେ ପଛେ ଜାନ୍ଲି, ସେନୁ ଇତାକେ ସେତାକେ ଫୋନ୍ କରିକିନା ପଚରାଲି। ଆଉ ଏନ୍ତା ଡରି ଯିବାଟା ଠିକ୍ ନୁହେଁ। ସେନୁ ମୁଇଁ କାଁ କଲି ନା, ହେତ୍କି ବେଲେ ଯେତେବେଲେ ହେନ୍ତା ହେଲା ନା, ଫେର୍ ମୋର୍ ନାନୀ ଗୁଟେକେ ଫୋନ୍ କଲି, ଆଉ ତାଙ୍କେ କହେଲି, ଫେର୍ ସେ ମୋର୍ ମକରକେ ବି ଫୋନ୍ କଲି ନା, ହୋ ଏନ୍ତା ଏନ୍ତା ହେଇଛେ, କେନ୍ତା କରବି ବୋଇଲି ବେଲେ ସେନୁ ସଭେ ସେ ଦୁହି ଲୋକ ନ ହେଇ ଗୁଟେ କଥା କହେଲେ, ହେଟା ତମର୍ ଦୋଷ୍ ନୁହେଁ, କପଡ଼ାର ଦୋଷ୍ ଏ ବୋଲିକିନା କହେଲେ। ବେଲେ କିନି ସେନୁ ମତେ ଟିକେ ହାୟ ଲାଗଲା, ଆକ୍ଚୁଆଲି କପଡ଼ାର ଦୋଷ୍ ଥିସି। ଆଉ ଥିସି ଆକ୍ଚୁଆଲି ମୁଇଁ ବି ହେନ୍ତା ଦୁଇ ତିନିଟା ମୋର୍ ପଡ଼ଲାନ ହେନ୍ତା ଯେ କିନି କପଡ଼ାର ଦୋଷ୍ ଥିସି। ଆଉ କିନି ହେନ୍ତା କପଡ଼ା ଥି ଯଦି ଡିଜାଇନ୍ ବନଉଛନ୍ ବେଲେ ସାବଧାନ ହେଇଯିବେ ଆଉ କହିଦେବେ କଷ୍ଟମର୍କେ ଯେ ଇ କପଡ଼ା ଥି ଡିଜାଇନ୍ ବନାବ ହେଲେ ମାନେ ତୁମର୍ ବ୍ଲାଉଜ୍ ବି ବେକାର୍ ହେଇଯିବା ବୋଲିକିନା ଶୁନେଇଦେବ ଟିକେ, କାଁ ଯେ କିନି କଷ୍ଟମର୍ ବି ତ ଜାନବାର୍ ଜରୁରୀ ଏ। ଯଦି ସେ ଶୁନ୍ଲା ପରେ ଯଦି ନି ବନେଇ ଦିଅ ହେଲେ ଫେର୍ ବୋଲିକିନା କହିଲେ ବନାବ, ନାହେଲେ ନି ବନାବ। ଆଉ ମନେ ଏଥର ହେସି କିନି ହେନ୍ତା କପଡ଼ା ବେଲେ ମୁଇଁ କହିଦେସି ଯେ ଆକ୍ଚୁଆଲି କପଡ଼ା ଥି ତୁମର୍ ମାନେ ପଇସା ଦେବଟା ସତେ, କିନ୍ତୁ ଇଟା ବେଶୀ ଦିନ ଲାଷ୍ଟିଂ ନି କରେ ଆଉ ଉଜରି ଯିବା ବୋଲିକିନା କହିଦେସି। ଆଉ ଯଦି ନି ହେଲେ ଫେର୍ ବନେଇ ଦିଅ ବୋଲିକିନା କହେବେ ହେଲେ ମୁଇଁ ବନେଇଦେସି, ଆଉ ନାହେଲେ ନି ବନେ ମୁଇଁ ହେନ୍ତା କଷ୍ଟମର୍ ମାନଙ୍କଟା, କାଁଜେ ଗୁଟେ ସେମାନେ ବି ଜାନୁତ୍ ଆଉ ଜିନିଷଟା ଆକ୍ଚୁଆଲି ଇଟା ଭୁଲ୍ ଏ କି ନେ ଏନ୍ତା ହେବା କି ସେନ୍ତା ହେବା ବୋଲି ସେମାନେ ଜାନୁତ୍। ଆଉ ସେନ୍ତା ହେଟା ବି ଗୁଟେ ହେସି। ଆଉ ଗୁଟେ ହେସି କିନି ଦେଖ, ମୋର୍ ସାଙ୍ଗେ ବି ହେଇଛେ ବେଲେ ହେଥିର୍ଲାଗି ଆପଣମାନେ ବି ଜାନିଥିବେ। ଯଦି କାହାର କାହାର ହେନ୍ତା ହଉଛେ ବେଲେ ଆପଣମାନେ ବି ଜାନିଥିବେ। ଦେଖୁନ୍, ଗୁଟେ ଗୁଟେ ବନେଇ ବୁନା ସାର୍ସି, ବ୍ଲାଉଜ୍ ବନେଇ ବୁନା ସାର୍ସି, ମସ୍ତ ସବୁ କରି କୁରା ସାର୍ବି, ଆଇରନ୍ ଦେଲା ବେଲେ ବି ଥରେ ହେନ୍ତା ଥରେ କାହାଟା ଗୁଟେ ହେନ୍ତା ଚପକି ଯାଇଥିଲା। ବେଲେ ହେନ୍ତା ବି ଏ ଗୁଟେ ଗୁଟେ କପଡ଼ା ଥି ଆଇରନ୍ ଦେଇଦେବ କି ଚପକି ଯିସି ବେଲେ ହେନ୍ତା କପଡ଼ାନୁ ଟିକେ ଦୂର ରହେବେ। ଆଉ ଆଇରନ୍ ଚେଷ୍ଟା କରବେ ନି ଦେବା ଲାଗି। ଦେଲେ ତ ସୁନ୍ଦର ଦିସି, ଫିନିସିଂ ଆଏସି କପଡ଼ା, କିନ୍ତୁ କିନି ଯଦି ଆଇରନ୍ ଯଦି ଚପକି ଗଲା ବେଲେ ଇ ଲୋକର୍ ଲସ୍ ଏ। ଦେଖ, କଷ୍ଟମର୍ କିଛି ନି ଜାନନ୍, ସେମାନେ ଭର୍ ବୋଲିକିନା କହିଦେବେ। ହେଲେ କେନୁ ଭରବ ହେନ୍ତା ଶାଢ଼ୀ ତେଟା? ସୋଜ୍ କପଡ଼ା ତ ଭରିଦେବ, କିନ୍ତୁ ଶାଢ଼ୀର କପଡ଼ା କେନ୍ତା ଭରବ, କେନୁ ଆନବ ବୋଲେ କିନି ସେଥିର୍ଲାଗି କିନି ଆଇରନ୍ ନି ଦେବେ। ଫିନିସିଂ ଯେତେ ଯାହା ହେଲେ ବି କାଁ କର୍ମା, ଯଦି ଆଇରନ୍ ଦେଇକିନା ହେନ୍ତା ଖରାପ୍ ହେଇଯାଇଛେ। ଆଉ ସୂତା କପଡ଼ା ହେଲେ ଗୁଟେ ଗୁଟେ ଥି ତ ହେଇଯିସି, ପ୍ରାୟ ଥି ହେଇଯିସି, କିନ୍ତୁ ହେନ୍ତା ଗୁଟେ ଗୁଟେ କପଡ଼ା ଥି ଚପକି ଯିସି। ହେ ଯେନ୍ ଉଝୁର୍ସି କପଡ଼ା କହୁଛେଁ, ହେନ୍ତା ଥି ହିଁ ଚପକିସି ବେଶୀ। ବୋଲେ ଟିକେ ଧ୍ୟାନ୍ ଦେବେ ଆଇରନ୍ ଦେଲା ବେଲେ ବି। ଆଉ ଯଦି ହେ ଜିନିଷ୍ଟା ଧ୍ୟାନ୍ ନି ଦେବେ ବେଲେ ଆପଣମାନେ ହିଁ ଅସୁବିଧା ଥି ପଡ଼ବେ। ସେଥିର୍ଲାଗି ଜରୁରୀ ଏ ସିଲେଇର କେତେଟା ଟିପ୍ସ ଆପଣମାନେ ବି ଜାନବାର୍ କଥା ଯେ ଏକ୍ଚୁଆଲି କଷ୍ଟମର୍ ମାନଙ୍କର୍ କପଡ଼ା ଉପରେ କେନ୍ତା କେନ୍ତା କରବାର୍ କଥା। ଦେଖ, ଦୁସରା ଲୋକର୍ କପଡ଼ା ଏ, ସେ ଦୁସରା ଲୋକ୍ ବି ପଇସା ଦେବା, କିନ୍ତୁ କିନି ଗୁଟେ ଗୁଟେ ଛୋଟିଆ ଛୋଟିଆ ଭୁଲ୍ ଲାଗି କିନି ସିଲେଇ ବାଲା ବଦନାମ୍ ହେଇଯିସନ୍। ମାନେ ସିଲେଇ ବାଲାକେ ବି ଧ୍ୟାନ୍ ନି ଦିଅନ୍। ତାଙ୍କର୍ ଦେଖ, ଏଖେନ୍ ଆଇରନ୍ ଦେଲା ବେଲେ ଚପକି ଗଲା, କିନ୍ତୁ ନିଜେ ତ ଭଲ୍ କାମ୍ କରିଛୁ ନା, ଆଇରନ୍ ଟିକେ ଦେଇଦେଲେ ସୁନ୍ଦର ଦିଶବା ବୋଲିକିନା ଇ ଲୋକ୍ ଭାବ, ଫିନିସିଂ ଆଇବା ବୋଲିକିନା ଭାବିକିନା ଯଦି କରିଦେଲ, ହେଲେ ଯଦି ଆଲମାଲ ଯଦି ସେଟା ଖରାପ୍ ହେଇଗଲା ସେ ବ୍ଲାଉଜ୍ ବେଲେ ଦୋଷଟା କାହାର ହେସି? ଆମର୍ ହେଇଯିସି। ବେଲେ ସେଥିର୍ଲାଗି କିନି ସେନୁ ଟିକେ ଓହରିକିନା ରହେବେ, ଆଇରନ୍ ଟିକେ ଚେଷ୍ଟା କରବେ ନି ଦେବାର୍ ଲାଗି। ଫିନିସିଂ ଆଇରନ୍ ଦେଇଦେଲେ ହେନ୍ତା ହେସି। ହେଁ, ଇ ବାକି ଇ ଯେନ୍ କରୁଛେଁ ବ୍ଲାଉଜ୍ଟା କିନି ଆକ୍ଚୁଆଲି ଆଇରନ୍ ଦେଇଥିଲେ ବି କିଛି ନି ହେଇଥିତା, ବାକି ମୁଇଁ ଆଇରନ୍ ନି ଦେଇନ, ହେନ୍ତା ହେଇଗଲାନ ହେଟା। ଆଉ ଯେନ୍ଥି ପାଇପିନ୍ ଲାଗ୍ସି ଜରୁରୀ ଏ, ପାଇପିନ୍ ଲଗାଲ ମାନେ ଜରୁରୀ ଏ କିନି ଆଇରନ୍ ଲଗାବାର୍। ଆଉ ଆଇରନ୍ ନି ଲଗାଲେ ସେ ବ୍ଲାଉଜ୍ଟା ହିଁ ଭଲ୍ ନି ଲାଗେ। ବାକି କାଁ କର୍ମା, ଗୁଟେ ଆମର୍ କଷ୍ଟମର୍ ଲାଗି ହିଁ ହେନ୍ତା କରିଲାଗ୍ସି। କଷ୍ଟମର୍ ନି ବୁଝନ୍ ନା ଯେ ଖରାପ୍ ହେଇଗଲେ ସେମାନେ ଥୋଡ଼ି ନ ବୁଝବେ କେଁ ଯେ ଆଇରନ୍ ଏଥିର୍ ଲାଗି ନି ଦିଅନ୍ ବୋଲି। କିନ୍ତୁ ଯେତେ ଯାହା ହେଲେ ବି କିନି ଫିନିସିଂ ଲାଗି ତ ଆପଣମାନକେ ଗୁଟେ ଗଲା ଭିଡ଼ିଓରେ କେନ୍ତା ଫିନିସିଂ ଆଇବାଟା ମୁଇଁ ତ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଫିନିସିଂ ଜରୁରୀ ଏ, କିନ୍ତୁ ଆଇରନ୍ ଥି ବି, ଆଇରନ୍ ଦେବାର୍ ଥି ବି କେତେଟା ସାବଧାନୀ ନି ଇଏ କରବ ହେଲେ ବି ଖରାପ ହେଇଯିସି। ସିଲେଇ ଅଛେ ମାନେ ଦେଖ, ପାଞ୍ଚ ଲୋକ୍, ପାଞ୍ଚଟା ଲୋକ୍ ଆଉଛନ୍, କାହାକେ ଫିଟିଂ ହଉଛେ, କାହାକେ କାଣା ହଉଛେ, କିନ୍ତୁ ଚେଷ୍ଟା କରବେ କଷ୍ଟମର୍ ମାନକେ କିନି ନିଜର ସାମ୍ନା ଥି ପିନ୍ଧେଇକିନା ତୁମେ ନିଅ ହେଲେ କେନେ ଢିଲା ଇଏ ହେଲେ ଟିକେ ମାରି ସେଟା ବନବା। କିନ୍ତୁ କାଣା କହିବି କହିଲି କି ଯଦି କପ୍ ସବୁ ଏସବୁ ଫିଟିଂ ନି ଆଏଲା, କାଏଁ ନି ଆଏଲା ହେଲେ କମ୍ପ୍ଲେନ୍ ହେସି। ଆଉ କଷ୍ଟମର୍ ମାନଙ୍କର୍ ହିସାବେ ଟିକେ କାମ୍ କରି ଲାଗ୍ସି, ଆଉ କଷ୍ଟମର୍କେ ଦେଖି ଲାଗ୍ସି, ଆଉ ଆଇରନ୍ ମାରବାର୍ ଥି ଟିକେ ସାବଧାନୀ ରଖ୍ବେ। ଆଏଜକା ତରବରିଆ ଥି ମୁଇଁ ଟିକେ ଭିଡ଼ିଓ ଦଉଛେଁ ତ ବେଲେ ଫେର୍ ଫୋନ୍ ବି ବାର ବାର ଆସୁଛେ ବେଲେ ଡିଷ୍ଟର୍ବ ହେଇଯାଉଛେ, କାଏଁଯେ ଆମର୍ SHG group ବାଲେ ଆମର୍ କାମ୍ ଚାଲିଛେ ତ ବେଲେ ସେନୁ ବି ଫୋନ୍ ଫାନ୍ ଆସୁଛେ ବାର ବାର ସେନୁ ବି। ଆଉ ମୋର୍ ଦେହ ଭଲ୍ ନାଇନ ବେଲେ ଯାଇଥିଲି, ଫିର୍ ବି ପଲେଇ ଆସ୍ଲି। ଯାଇଥିଲି, ଟିକେ ବେଲ୍ ରହିକିନା ପଲେଇ ଆସ୍ଲି। ଏଇଟା ହେନ୍ତା ସାରିଥିବ ନ ଲଗଠଗ୍ ବେଲେ ବବିନ୍ଟା ସରିଯିସି ବେଲେ ବିରକ୍ତ ଲାଗ୍ସି। ଆପଣମାନଙ୍କର୍ ସାଙ୍ଗେ ବି ହେନ୍ତା ହେସି କି? ଆପଣମାନେ ବି ହେନ୍ତା ବିରକ୍ତ ହେସନ୍ କି? ମତେ କମେଣ୍ଟ କରିକିନା କହେବେ ତ। ମତେ ତ ସେ ସିଲେଇ ସୁଲା ସାରୁଥିବ ଲାଷ୍ଟ ବେଲ୍କେ ଟିକେ ଥିବା, ଦୁଇ ତାକ୍ କେତେ ଥିବା, ଏତ୍କି ବେଲେ ବବିନ୍ ଥି ସରିଯିବା କି ସୂତାଟା ହିଟି ଯାଉଥିବା ବେଲେ ମତେ ବିରକ୍ତ ଲାଗ୍ସି। ଆଉ ହେସି ହେଟା ସରି ବସୁଥିବା ବେଲେ ହିଁ ହେସି ବେଲେ ଆଉ ଟିକେ ରାଗ୍ ଲାଗ୍ସି। ଆପଣମାନଙ୍କର୍ ସାଙ୍ଗେ ବି ହେନ୍ତା ହେସି କି ମତେ ଟିକେ କମେଣ୍ଟ କରବେ ତ। ଆଉ ଦେଖୁନ୍, ଇଟା ପଛ୍ ଆଡ଼ଟା ସାରିଦେଲିନ। ଇଟା ମୁଇଁ ରାତିରେ 11 ବଜେ ଯାକର୍ ସିଲେଇଛେଁ। ଦେହ ଭଲ୍ ନାଇଁ ଥାଇ, କିନ୍ତୁ କିନି ଝୁମା ବି ନି ଲାଗୁଥିଲା ବେଲେ ରାତିରେ 11 ବଜେ ଯାକର୍ ବସିକିନା ମୁଇଁ ଇଟା ସିଲେଇଛେଁ ବ୍ଲାଉଜ୍ଟା। ଆଉ ଲୋକର୍ ମନ୍ ଧରିକିନା ବି ଚଲବାଟା ବି ମୁସ୍କିଲ୍ ଏ ଆଜକାଲ୍, ହେଁ। ବେଲେ ହେଥିଲାଗି ମୁଇଁ କହେସିଁ ସବୁବେଲେ, ଯିଏ ବି ଯାହାର୍ ବି ବ୍ଲାଉଜ୍ କରସିଁ, ଇନେ ପିନ୍ଧିକିରି ନିଅ ବୋଲିକିନା ସବୁବେଲେ ଚେଷ୍ଟା କରସିଁ ମୋର୍ ସାମ୍ନାଥି ପିନ୍ଧାବାର୍ ଲାଗି। ଆଉ କେନେ କାଣା ଭୁଲ୍ ରହେଲା, କାଣା ହେଲା, ସେ ଜିନିଷ୍ଟା ନିଜେ ବି ଜାନି ପାରବ ନା ହେନ୍ତାଟା। ଆଉ ଯଦି ସେମାନେ ଘରକେ ନେବେ ଆଉ ଇଟା ଟିକେ ଏନ୍ତା ହେଇଛେ, ସେନ୍ତା ହେଇଛେ ବେଲେ ହେଟା ବୁଝି ନି ହୁଏ। ସାମ୍ନାଥି ହେଲେ ଟିକେ ଦେଖିକିରି ଜାନି ହେବା ଯେ ଆକ୍ଚୁଆଲି କେନ୍ ଜିନିଷ୍ଟେ। କିନ୍ତୁ ଗୁଟେ ଗୁଟେରେ ଝନେ ଝନେ ପିନ୍ଧିକେ ବି ପସନ୍ଦ ନି କରନ୍ ନା ବେଲେ ନେଇଯ ହେଲେ କହେସିଁ। ଆଉ ଦୁରିଆ ଦୁରିଆଟା କାଁ କରସନ୍ ନା, ଦୁରିଆ ଲୋକ୍ ଯେ ଥିସି ସେ ବ୍ଲାଉଜ୍ ଖଣ୍ଡେ ଦେଇଦେବେ ଆଉ କପଡ଼ା ଦେଇଦେବେ, ହେଁ, ବୋଲେ ସେଟା କେନ୍ତା କରସି ମୁଇଁ। ଆଉ ସବୁବେଲେ ଫିଟିଂ ବି ଦେଖେଇଛେଁ ଆପଣମାନକେ କେନ୍ତା ଫିଟିଂ କରସି ସେଟା କିନି। ଆକ୍ଚୁଆଲି ଦୁଇ ଲାଇନ୍ ତିନ୍ ଲାଇନ୍ ଦେଇଥିସି ଫିଟିଂ ଲାଇନ୍ରେ ସିଲେଇ ଯେ ଗୁଟେ ଲାଇନ୍ ଥି ନି ହେଲେ ଆଉ ଗୁଟେ ଲାଇନ୍ ଥି ପିନ୍ଧବେ, ହେନ୍ତା କହିକିନା ଟିକେ ଟାଇଟ୍ ମାରି ଦେଇଥିସି ଆଉ ହେନ୍ତା ଦେସି। ଆଉ ଯାହାକେ ନି ହେବା ହେଲେ କିନି ସେ ହେନ୍ତା ହିଟାସି ନ ସିଲେଇ ହିଟେଇକିରି ପିନ୍ଧବ କହିଦେସି ମୁଇଁ ତାହାକେ। ଯଦି ନି ହେବା ହେଲେ ସିଲେଇକେ ଖୁଲିଦେବ ଆଉ ପିନ୍ଧବ ବୋଲିକିନା କହେସି।
ଏଟା ଦେଖୁନ୍, କମ୍ପ୍ଲିଟ୍ ହେଇ ସରିଗଲାନ। ଏଟା ମୁଇଁ ସକାଲକେ ଆକ୍ଚୁଆଲି ସାରି ଦେଇଥିଲି ନ। ଏଇଟା ଆପଣମାନଙ୍କର ସାଙ୍ଗେ ପୁରା ତ ସେୟାର ନି କରି, ଖାଲି ଡିଜାଇନଟା ସେୟାର କରିଛେଁ। ପୁରା ଭିଡ଼ିଓ ସେୟାର ମାନେ ଫିଟିଂ କଲି, କାଁ କଲି, ଏତେ ସବୁ ସେୟାର ନି କରି, କାଏଁ ରାତ ବି ହେଇଯାଇଥିଲାନ। ଆଉ ଦେଖୁନ୍, ଏଇଟା କେନ୍ତା ଲାଗୁଛେ ଯେ।